ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜାତିଆଣ ମନ୍ତବ୍ୟ ସହିତ ନିଜ ଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇ ଗାଳିଗୁଲଜ କରନ୍ତି ବୋଲି ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ବାରମ୍ବାର ଏପରି ଗାଳିଗୁଲଜ ହେବା ପରେ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ସବିତା ନାୟକ। ନିକଟରେ ବଦଳି ହୋଇ ଆସିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ।
ମୁଁ ଆସିଥିଲି ତ ମୋର ଏଫଆଇଆର୍ଟା ସାର୍ଙ୍କ ପାଖରେ ଦେବା ପାଇଁ। ସାର୍ଙ୍କୁ ଏଫଆଇଆର୍ଟା ଦେଇଛି। ଦେନ୍ ନେକ୍ସଟ ଆକ୍ସନ୍ କ'ଣ ସାର୍ ନେଉଛନ୍ତି, କ'ଣ ଇନକ୍ୱାରି କରୁଛନ୍ତି, ଦେଖାଯାଉ କେଉଁଟା ସତ କେଉଁଟା ମିଛ, ସେଇଟା ସାର୍ଙ୍କୁ ଇନକ୍ୱାରି କଲା ପରେ ଜଣାପଡ଼ିବ। ଏବେ ତ ଦେଇଛି ଏଫଆଇଆର୍ଟା କପି। ସେମାନଙ୍କର ନେକ୍ସଟ ଷ୍ଟେପ୍ କ'ଣ ସେମାନେ ନେଲା ପରେ ଆମକୁ ନେକ୍ସଟ ଆମେ ଆସିବୁ କି ଆମ ଭିତରେ ଦେଖା ସାକ୍ଷାତ ହେବ, ସେଇଟା ଜଣାପଡ଼ିବ।
ମୁଁ କଲେକ୍ଟର କୌଣସି ମାନେ ମୁଁ 24 ADM, 17 16 17 ଜଣ କଲେକ୍ଟର କହିଲା ପ୍ରତ୍ୟେକ ପଦକ୍ଷେପ ତୁମ ଆଦମୀ ମାନେ ଡାଇରେକ୍ଟ ଅଫିସର କାମ ନେଇ କରିନ ତୁମେ। ମୁଁ ସାର୍, ମୁଁ ଅସୁବିଧା କ'ଣ ହେଲା ନା ତମେ ଭଦ୍ରା ମିଶିକିନା ଓଡ଼ିଆ, ଏଇ ପ୍ରତ୍ୟେକ ପଦେ କଥା ଓଡ଼ିଆ।
ଆପଣଙ୍କୁ କୁହନ୍ତି ନା ଆଉ ସମସ୍ତଙ୍କୁ ସେମିତି?
ମୋତେ ବି କୁହନ୍ତି। ମୁଁ ଆଉ ଅନ୍ୟମାନଙ୍କୁ କଥା କହିବନି, ମୋତେ ବି କହିଲେ।
ନିର୍ଦ୍ଦିଷ୍ଟ ରିଜନ୍ କ'ଣ?
ତାଙ୍କର କ'ଣ ତାଙ୍କ ମୋ ଉପରେ ରାଗ ଅଛି? ମୁଁ ଯଦି ତୁମ ଉପରେ ରାଗ ଅଛି, ତମ ମୋତେ ଟ୍ରାନ୍ସଫର୍ କରିଦିଅ, ଅନ୍ୟ କେଉଁଠି ଟ୍ରାନ୍ସଫର୍ କରିଦିଅ, କିଛି ମନେ ନାହିଁ। ତାମାନେ ମୋତେ ଆଣି ଟର୍ଚର୍, ମେଣ୍ଟାଲ୍ ଟର୍ଚର୍ କଲାଣି ଆଜ୍ଞା। ମାନେ ହେଲାଣି ମାସେ 2 ମାସ ହେଲାଣି ଚାଲିଛି। ଆଜି ସକାଳେ ଆସିଲା ଦିନଠୁ ମାସେ ପରେ ଭଲ ଥିଲା।
ଦିନରୁ ସବୁବେଳେ ଏମିତି କରୁଛନ୍ତି?
ସମସ୍ତେ କେଉଁ ଓଡ଼ିଆ ହୁଅନ୍ତି କ'ଣ କହିପାରିନି। ମୋ କଥା କହୁଛି, ସବୁବେଳେ ପାଇଁ ମୋତେ ଯେତେବେଳେ ଯାହା ହେଲେ କହିଲେ, ମାନେ ସବୁବେଳେ ପାଇଁ କିଛି ବେଳେ ଭଲ ନାହିଁ।
ସେମିତି କିଛି ନୁହଁ। ସେ କ'ଣ ପାଇଁ କ'ଣ କହିଥିବେ ତ ଆମେ ତା ବିଷୟରେ ଆମେ ଜାଣିନାହିଁ। କ'ଣ ହେଇଛି ଆମେ ବୁଝିବା, ଆମେ ବୁଝିକି ସତ୍ୟତା ତ କ'ଣ ଅଛି ତାକୁ ଦେଖିବା। ସେମିତି କିଛି ନୁହଁ ଯେ ଶୁଣନ୍ତୁ, ଏଇଠି ଆମ ଫ୍ୟାମିଲି, ଏଇଟା ଆମ ଘର, ଏଇଟା collector is our head of the family। ଇଏରେ ଆମ ମାନେ ଶୁଣନ୍ତୁ, ମୁଁ ଏବେ ଆଜ୍ ଏଇଠି ମୁଁ ଅଛି, ମୋର ଷ୍ଟାଫ୍ଟା କେତେବେଳେ କାମ କଲାନି, ମୁଁ କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି ହର୍ଟ କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତାର ବିଷୟରେ ଜାଣିନାହିଁ। ବୁଝିବା ତାକୁ କ'ଣ ହେଇଛି ବୁଝିବା।
ସେ ତାଙ୍କ ସ୍ତ୍ରୀ ଆସିକି ବର୍ତ୍ତମାନ ଉପସ୍ଥିତ ବି ଅଛନ୍ତି। ଆପଣ ତାଙ୍କ ସହିତ କଥା, ଏଇଟା କ'ଣ ମାନେ ଅଫିସ ଭିତରେ ତୁଟି ପାରିଲେନି, ଯେଉଁଥିପାଇଁ ଥାନାକୁ ତାଙ୍କୁ ଆସିବାକୁ?
ନାଇଁ, ସେମିତି କିଛି ନାହିଁ। ସେ ଥାନାକୁ କ'ଣ ପାଇଁ ଆସିଛନ୍ତି ସେଟା ବି ଆମେ ତା ବିଷୟରେ ବି ଆମେ ଜାଣିନାହିଁ। କିନ୍ତୁ ମାନେ କ'ଣ ହେଇଛି ଆମେ ତାକୁ ଜାଣିଲା ପରେ, ସତ୍ୟାସତ୍ୟ ଜାଣିଲା ପରେ ଆମେ କହିବା ଆପଣ।